ନମସ୍କାର ଦର୍ଶକ ବନ୍ଧୁ, ମୁଁ ତ ଆପଣଙ୍କର ଗରିବ ତାଙ୍କ ତେଲୁ। ମୁଁ ବହୁତ ଗରିବ ତାଙ୍କମାନେ, ବହୁତ ଗରିବ। ଆପଣ ଭାବି ବି ନଥିବେ ମୁଁ ଏତେ ଗରିବ। ମୋର ଉପରକୁ ଆସିବାର ଗୋଟିଏ ମାତ୍ର ଉପାୟ କାର୍ଟୁନ ଓଡ଼ିଶା ଟିଭି। ଆପଣ ଯଦି ଆମକୁ ଟିକେ ସାହାଯ୍ୟ କରିଦେବେ ନା, ଆଉ ଟିକେ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ନା, ଆମେ ଆପଣଙ୍କ ଲାଗି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବୁ। ସେ କଥା ଛାଡ଼ନ୍ତୁ, ଆମ ପୂର୍ବ ଭିଡ଼ିଓରେ ଠିକ୍ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହେଉଛି କୃଷ୍ଣଚନ୍ଦ୍ର ଦାସ, ଶ୍ରୀକାନ୍ତ ଦାସ, ବିଶ୍ୱଜିତ ପୁତି, କାର୍ଟୁନ ଟିଭି ନେଟୱାର୍କ, ମନୋଜ ବେଲା, ବିଧି ବିଧି, ମନୋରଞ୍ଜନ ପାଣିଗ୍ରାହୀ, ମନୋରଞ୍ଜନ ପାଣିଗ୍ରାହୀ, ବିବେକ ଦାସ ଆଉ ବେଡ୍ ବୟ ଜିତୁ। ଆମ ଚ୍ୟାନେଲକୁ ଦେଇ ଲୋକ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ କରିକି ଆମ ଭିଡ଼ିଓକୁ ଆହୁରି ଉପରକୁ ନେଇଯାଆନ୍ତୁ ଦର୍ଶକ ବନ୍ଧୁ। ଆଉ ହଁ, ଯେଉଁମାନେ ବି ଆମ ଭିଡ଼ିଓକୁ କମେଣ୍ଟ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ହ୍ୟାଲୋ ଟେରୁ, କୋଉଠି ଅଛୁ?
ମୁଁ ମତାନିଲେ ଅଛି। କିତଲା ତଲ?
ସେଠି କଣ କରୁଛୁ?
ଆଲେ, ମୁଁ ଘରେ ଅଛି। କିତଲା କହୁନୁ?
ଆରେ ଟେରୁ, ତୁ ଆମ ଘରକୁ ପଳେଇଆ, ବସିକି ପାଠ ପଢିବା ଆଉ।
ତନେଲା ଆଜି ମୋ କାନ କିତେ ନ ତୁନିଲା। ଆଲେ ବାବୁନା, ତୋ ଦେହ ଫେହ ଭଲ ଅଛି ତ?
ହଁ ଟେରୁ, ମୋ ଦେହ ପୁରା ଭଲ ଅଛି। କାଲି ମୋ ବାପା ମତେ ପିଟିକି ମୋ ଗାଣ୍ଡି ଲାଲ କରିଦେଇଛନ୍ତି। ତୁ ଜଲ୍ଦି ଆ, ବସିକି ପାଠ ପଢିବା।
ହଉ ହଉ, ଯାଉଛି ଯାଉଛି। ଆଲେ ବାବୁନା, କଣ ପଢୁଛୁ କିଲେ?
ମୁଁ ଏବେ ପଣିକିଆ ମୁଖସ୍ତ କରୁଛୁ, ମତେ ପଚାର।
ହଉ ହଉ, ଠିକ ଅଛି। ହଉ କହିଲୁ, ଦୁଇ ତିନି କେତେ?
ହେ ହେ, ଦୁଇ ତିରି, ଦୁଇ ତିରି ବା 22।
ତ ଗାଁରେ ଦିନେ କେହି ପନିକିଆ କହିଥିଲେ ନା, ଦୁଇ କେ ପନିକିଆ କହିପାରୁନୁ? ଶୁଣ, ଦୁଇ ତିନି ହଉଛୁ ତ, ବୁଝିଲେ ଏବେ?
ଓହୋ, ଭୁଲି ଯାଇଥିଲି ଆଉ।
ହଉ ହଉ, ଆଉ ଗୋଟେ କହିଲି ଦେଖି, ତିନି ପଞ୍ଚା କେତେ?
ଏଇଟା କହିଦେବି ମୁଁ, କହୁଛି ରହ। ତିନି ପଞ୍ଚା, ତିନି ପଞ୍ଚା, ହଁ, ତିନି ପଞ୍ଚା 35।
ଆଲେ ବାବୁନା, ଗାନ୍ଧୀ ପିତାଲେ ଦୋଳା ତେଲ ମାଲି ପକା। ତବୁ ପନିକା ତୁ ଭୁଲ କହୁଛୁ, ମାଲ ଖାଇବୁନି ଆଉ କଣ ତତେ ପୂଜା କଲିବେ?
ଆରେ ଟେରୁ, ଏ ତୁ କେତେବେଳେ ଆସିଲୁ?
ଅଙ୍କଲ, ମୁଁ ଏଇ ଏବେ ଆସିଲି।
ହଉ, କଣ ପଢୁଛୁ ସବୁ ଦେଖେ।
ବାପା, ପରୀକ୍ଷା ମୁଖସ୍ତ କରୁଛି।
କିଛି ରଖିନାହୁଁ ତୁ, ବାଳ ଉପାଡ଼ିକି ଛଉଳି ଦାବିଡ଼ିକି ରଖିଦେଇଛୁ।
ବାପା, ସେଟା ବାଡି ନା ଠେଙ୍ଗା?
ଠେଙ୍ଗା କଣ ହେଲା ସେଇଠୁ?
ହେ ପ୍ରଭୁ, କି ଡାଲାରେ ପଚିଗଲା ମଣି ତ।
ହଉ, ଆଣିଲୁ ବର୍ଣ୍ଣବୋଧ ବହିଟା ଆଣିଲୁ ଦେଖେ। ଯିଏ କହିବ ହାତ ଟେକିବ, ହେଲା? ଆଚ୍ଛା କହିଲ, ଦୁଇ ତିରି କେତେ?
ଦୁଇ ତିରି, ଦୁଇ ତିରି, ତେରୁ କେତେ କହୁଥିଲା ଗୋଟେ?
କହିଲୁ ବାବୁନା, ଦୁଇ ତିରି କେତେ?
ଦୁଇ ତିରି, ଦୁଇ ତିରି 15।
କଣ କହିଲୁ? ଦୁଇ ତିରି 15? ଦୁଇ ତିରି 15? ଟେରୁ, ତୁ କହିଲୁ।
ଅଙ୍କଲ, ଦୁଇ ତିନି ତ।
ଭେରି ଗୁଡ ଟେରୁ। ପାଠ ସାଠ କିଛି ନାହିଁ ଏ ବାବୁନାର, ଖାଲି ଢୁଲା ଢୁଲା ଖାଇବ ଆଉ ଛେଲା ଛେଲା ହଗିବ। ଆଚ୍ଛା କହିଲୁ ବାବୁନା, ତିନି ଚଉ କେତେ?
ତିନି ଚଉ, ତିନି ଚଉ, ହଁ, ତିନି ଚଉ 22। ନା ନା ନା, ତିନି ଚଉ 32।
କଣ କହିଲୁ? ତିନି ଚଉ 22? ତିନି ଚଉ 22?
ମରିଗଲି।
ଟେରୁ କହିଲୁ, ତିନି ଚଉ କେତେ?
ତିନି ଚଉ, ତିନି ଚଉ 12।
ଭେରି ଗୁଡ ଟେରୁ। ପରଦିନ ଗଣିତ ପରୀକ୍ଷା ଅଛି, ପରୀକ୍ଷାରେ କଣ କରିବୁ ଭଗବାନ ଜାଣନ୍ତି। ପରୀକ୍ଷା ଗଲାବେଳେ ପାଟି ଲୁଣ୍ଡ ନ କରିକି ଯିବୁ। କ୍ଲାସ ରୁମରେ ବସିକି ଧୀର ସ୍ଥିରରେ ଭଗବାନଙ୍କୁ ସ୍ମରଣ କରିବୁ ଆଉ ଭଲ ଭାବରେ କ୍ୱେଶ୍ଚନକୁ ପଢିବୁ, କଲମକୁ ମୁଣ୍ଡରେ ମାରିକି ତାପରେ ପାଠ ଲେଖିବୁ, ବୁଝିଲୁ?
ହଁ ହଁ, ବୁଝିଗଲି ବୁଝିଗଲି।
କଣ ବୁଝିଲୁ କହିଲୁ?
ପରୀକ୍ଷାକୁ ଗଲାବେଳେ ପାଟିରେ କଲମ ନେଇକି ଯିବି, ଆଉ ଠାକୁରକୁ ଚାହିଁବି, ଆଉ ମୁଣ୍ଡକୁ କଲମରେ ମାରିକି ଲେଖିବି।
ହଇରେ ଗଧ, ଏ କଲମକୁ ମୁଣ୍ଡରେ ମାରିବୁ ନା ମୁଣ୍ଡକୁ କଲମରେ ମାରିବୁ? ମୁଁ ଏଇଆ କହିଲି ନା? ବାପା ଟେରୁ କହିଲୁ, ମୁଁ କଣ କହିଲି?
ଅଙ୍କଲ, ଆମେ ପରୀକ୍ଷା ଦେଇତେ ଗଲା ବେଳେ ପାଟି ତୁଣ୍ଡ ନ କଲିକି ଯିବା, ଆଉ କ୍ଲାସ ରୁମରେ ଦିଲ ତିଲ ହେଇକି ବସିବା, ଆଉ ପ୍ରଶ୍ନକୁ ଭଲ ଭାବରେ ପଢିବା, ଆଉ କଲମକୁ ମୁଣ୍ଡରେ ମାରିକି ଉତ୍ତର ଲେଖିବା।
Very good mind. ହଇରେ ଗଧ, ତୋ ମୁଣ୍ଡରେ ତ ଛେଳି କୁକୁର ବୋଲି କିଛି ନାହିଁ। ଏଠିକି ଆ, ଏଠିକି ଆ, ଆଉ ଥରେ ଏଠିକି। ହଇରେ, ପାଇ ଦଉଛୁ ଆଁ? ଭାବୁଛୁ ଛାଡ଼ିଦେମି ଆଁ? ହଁ?
ମାଲ ମାଲ ମାଲ, ମରିଗଲି। ମାଲ ମାଲ ମାଲ, ଉଫୁ।
ସାଙ୍ଗମାନେ, ଆଜିକାଲି ପ୍ରଶ୍ନ ହଉତୁ, ବାବୁନା କେଉଁ ବିଷୟ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହଉଥିଲା? ଆପଣମାନେ ଉତ୍ତର କମେଣ୍ଟ ବକ୍ସରେ ଦେଇଦେବେ। ରହୁଛି, ଜୟ ଜଗନ୍ନାଥ।